ଜିନିଷ ଚୋରେଇ ନେଇଥିଲେ, ପୁଣି ଫେରାଇ ଦେଲେ। ଗାନ୍ଧୀଗିରିର ଏମିତିକା ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଘଟଣାଟି କିଛି ଏପରି ରହୁଛି। ଉମରକୋଟ କୃଷି ଫାର୍ମରେ ପାଚେରୀରେ ଲାଗିଥିବା ପ୍ଲେଟ୍ ଗୁଡ଼ିକୁ ନିକଟସ୍ଥ UV 52 ଗାଁର କିଛି ଲୋକ ଚୋରି କରି ନେଇଥିଲେ। ତେବେ ଏହା ନଜରକୁ ଆସିବା ପରେ ଫାର୍ମ ଅଧିକାରୀ ପ୍ଲେଟ୍ ଗୁଡ଼ିକୁ ଫେରାଇବା ପାଇଁ ଲୋକଙ୍କୁ କହିଥିଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହାପରେ ପ୍ଲେଟ୍ ଗୁଡ଼ିକୁ ଚୋରେଇ ନେଇଥିବା ଲୋକମାନେ ଏଗୁଡ଼ିକୁ ଫେରାଇ ଦେଇଛନ୍ତି। ଏବଂ ଦେଖୁଛନ୍ତି, ଇଏ ହେଉଛି ସେହି ପ୍ଲେଟ୍, ଯେଉଁ ପ୍ଲେଟ୍ ଗୁଡ଼ିକୁ ଚୋରାଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଜିନିଷକୁ ବା ଏହି ପ୍ଲେଟ୍କୁ ଫେରାଇ ଦେଇଛନ୍ତି ଚୋର, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ତେବେ ବଡ଼ କଥା ହେଉଛି କି ଗାନ୍ଧୀଗିରିର ଏମିତିକା ଉଦାହରଣ ପୁଣି ଥରେ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ।
ଏ ସ୍ଲାବ୍ ଯେଉଁ ଦିନରୁ ପଡ଼ିଛି, ସେ ସେମିତି ଧୀରେ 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 ଗୋଟେ ଗୋଟେ କରି ବୁହାଉଛନ୍ତି ସେମାନେ, ଆଉ ଘର କାମ ଲଗାଉଛନ୍ତି ସେମାନେ। ସେ ଆଜି ଯାଇଥିଲି ତାଙ୍କ ଗାଁକୁ, ବସିଥିଲୁ ସେଠି। ବସିଲା ପରେ ସେମାନେ କିଛି ସ୍ଲାବ୍ ବି କଲେକ୍ଟ କଲେ। ସେ କହିଛନ୍ତି ଆଜି ମିଟିଂ ଡାକିକିରି ମୋର ସେ ଯେଉଁ ସ୍ଲାବ୍ ଗୁଡ଼ାକ ସବୁ ଉଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍ଲାବ୍ ସବୁ ସେ ଫେରେଇବେ ବୋଲି କହିଛନ୍ତି ଆଜି ରାତି ସୁଦ୍ଧା। ଆଉ ସେମାନେ ବସିକିରି ତାଙ୍କର ଇଏ କରି ଫେରେଇବେ, ନହେଲେ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେବି। ଆଉ
ସେ ପ୍ଲେଟ୍ ଯାକ ନେଇଥିଲି, ହାତ ଗୋଡ଼ ଧୋଇବା ପାଇଁ ନେଇଥିଲି।
ତାପରେ
ଆଣିକିନା ଆଉ ଦେଇଦେଲି। ପଚାରିକିନା ନେଇ ନାହିଁ, ମୁଁ ଭୁଲ କରିଛି, ନେଇକିନା ମୁଁ ଫେରେଇ ଦେଇଦେଲି। ମୁଁ ଏଇଟା ଜାଣିନାହିଁ, ମୁଁ ଆଉ କିଏ ନେଇଛନ୍ତି କି ନାହିଁ ଜାଣିନାହିଁ। ମୁଁ ନେଇଥିଲି, ମୁଁ ଫେରେଇ ଦେଲି।
ଚୋର ଫେରାଇଲା ଚୋରି ଜିନିଷ। ଏଥିପାଇଁ ଆମେ କହୁଛୁ, କାରଣ ଯେତେବେଳେ ଘଟଣାଟି ଏପରି ଘଟିଛି କି ଜିନିଷ ଚୋରି ହେଇଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜିନିଷ ଖୋଜା ପଡୁଛି, ସେତେବେଳେ ଚୋର ସେଇ ଜିନିଷ ତକ ଫେରାଇ ଦେଉଛି। ତେବେ କିଏ ସେଇ ଚୋର, ଏହାକୁ ନେଇ ପ୍ରଶ୍ନ ଆସୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜିନିଷ ଚୋରି ହେଇଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଚୋର ସେଇ ଜିନିଷ ଗୁଡ଼ିକ ଫେରାଇ ଦେଉଛି। ତେବେ ଚୋର କିଏ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯିଏକି ଜିନିଷ ତକ ଫେରାଇ ଦେଉଛି।
ହଁ, ଦେଖନ୍ତୁ ସୌମ୍ୟା, ପ୍ରଥମେ ଚୋର ଚୋରି କରିଛି, ତାପରେ ପଶ୍ଚାତାପ କରିଛି। 52 ନମ୍ବର ଯୋଉ ରହିଛି, 52 ନମ୍ବରରେ ଯୋଉ ମିକ୍ସ ଫାର୍ମ ରହିଛି, ସେଠାରେ ଯୋଉ ବାଉଣ୍ଡ୍ରି ୱାଲ ପାଇଁ ଏକ 1.5 କିଲୋମିଟର ଯୋଉ ତିଆରି ହେଇଥିଲା ବାଉଣ୍ଡ୍ରି ୱାଲ, ସେଇ ମଧ୍ୟରୁ କିଛି ଚୋର ସେଇ ବାଉଣ୍ଡ୍ରି ୱାଲରୁ ସେଇ ଯୋଉ ପ୍ଲେଟ ଗୁଡାକ ରହିଛି, ସେ ପ୍ଲେଟକୁ ନେଇ କିଏ ଗାଧୁଆ ଘର ତିଆରି କରିଛି ତ କେହି ଲିଣ୍ଟଲ ତିଆରି କରିଛି ତ କେହି ଘରେ ସେଲ୍ଫ ତିଆରି କରିଛି। ତ ଏଇ ଯୋଉ ଚୋରି ହେଇଥିଲା, ଏଇ ଚୋରିକୁ ନେଇକି ଯୋଉ ପ୍ରଶାସନ ତରଫରୁ, ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଜାଣିପାରିଥିଲେ ଯେ 52 ନମ୍ବରର କିଛି ବ୍ୟକ୍ତି ଏହି ପ୍ଲେଟ ଗୁଡାକୁ ଚୋରି କରିଛନ୍ତି। ଏହା ଜାଣିବା ପରେ ଉକ୍ତ ବ୍ୟକ୍ତିମାନେ ଯୋଉ ଅଧିକାରୀ ରହିଛନ୍ତି, ଅଧିକାରୀ କିଛି ଗାଁ ଲୋକଙ୍କୁ ପ୍ରକାଶ କରିଥିଲେ ଯେ ଯେଉଁମାନେ ଏହାକୁ ଚୋରି କରିଛନ୍ତି ଶୀଘ୍ର ଆଣିକି ଦେଇ ଦିଅନ୍ତୁ, ନହେଲେ ସେ ପୋଲିସର ଆଶ୍ରୟ ନେବେ। ଏହି ସମୟରେ କୌଣସି ଲୋକ ମଧ୍ୟ ଫେରାଇବାକୁ ରାଜି ନଥିଲେ, କିନ୍ତୁ କିଛି ଲୋକ ଏଥିମଧ୍ୟରୁ ନିଜ ମୋଟର ସାଇକେଲରେ, ଆପଣ ଦେଖିପାରୁଥିବେ, ନିଜ ମୋଟର ସାଇକେଲରେ କିଛି ପ୍ଲେଟକୁ ବୋହି ଆଣି ଏଗ୍ରିକଲଚର ଅଧିକାରୀଙ୍କ ନିକଟରେ ଦେଇଥିଲେ ଏବଂ ସେମାନେ ଏବଂ ସେଇ ମଧ୍ୟରୁ ଜଣେ ଚୋର ନିଜେ ପହଞ୍ଚିଥିଲା ଏଗ୍ରିକଲଚର ଅଧିକାରୀଙ୍କ ନିକଟରେ ଏବଂ ତାଙ୍କ ନିକଟରେ ପ୍ରକାଶ କରିଥିଲା ଯେ ସେ ଯୋଉ ଚୋରି କରିଛି।
ନିହାତି ରୂପେ ଚୋର ନିଜେ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲା ଏବଂ ପ୍ରକାଶ କରିଥିଲା କି ସେ ହିଁ ସେହି ସବୁ ଜିନିଷ ଚୋରି କରିଛି ଏବଂ ପରବର୍ତ୍ତୀ ସମୟରେ ସେ ଜିନିଷକୁ ଫେରାଇ ଦେଇଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
କହିଲେ।